ଜୀବନକୁ ବଦଳାଇଲା ଯୋଗ। ଯିଏ ଦିନେ କୁଖ୍ୟାତ ଅପରାଧୀ ଥିଲେ, ସେ ଆଜି ଯୋଗ ସାଧକ। ଯେଉଁ ବ୍ୟକ୍ତିକୁ ଦେଖିଲେ ଲୋକ ଡରୁଥିଲେ, ଲୋକଙ୍କ ଭିତରେ ଭୟ ଥିଲା, ବ୍ରହ୍ମପୁରରେ ଲୋକ କାଳିଆ ନାଁ ଶୁଣିଲେ ଭୟରେ ଥରୁଥିଲେ। କାଳିଆ ଆସୁଛି କହିଲେ ଲୋକେ ବାଟ ଛାଡ଼ି ଦେଉଥିଲେ। ଆଜି ସେହି କାଳିଆ ଅପରାଧୀରୁ ଯୋଗ ଗୁରୁରେ ପରିଣତ ହୋଇଛନ୍ତି। ବ୍ରହ୍ମପୁର ଗେଟ୍ ବଜାରର ଏବଂ ପାଖ ଏରିଆର ବହୁ ଅପରାଧିକ ମାମଲାରେ ସେ ଜେଲ୍ କାରାଦଣ୍ଡ ଯାଇଥିଲେ। ସମୟ ବଦଳି ଯାଇଛି। କାରାଗାରରେ ନିୟମିତ ରହିବା, ଯୋଗ କରିବା ଦ୍ୱାରା ତାଙ୍କର ରଙ୍ଗ ଢଙ୍ଗ ବଦଳି ଯାଇଛି। ଏବେ ସେ ଏମ୍କେସିଜି ମେଡ଼ିକାଲରେ ଅଡିଟୋରିୟମ୍ ଏବଂ ଦ ସ୍ପୋର୍ଟସ୍ ଏରିନାରେ 2 ଘଣ୍ଟାରୁ ଅଧିକ ସମୟ ଲୋକମାନଙ୍କୁ ଯୋଗ ଶିଖାଉଛନ୍ତି। ଏହି ଯୋଗ ଶିକ୍ଷାରେ ବହୁ ଡାକ୍ତରଙ୍କର ସମେତ ବହୁ ଲୋକ ଆସି ଯୋଗ ଶିକ୍ଷା କରୁଛନ୍ତି। କନ୍ୟାକୁମାରୀ ଥିବା ସ୍ୱାମୀ ବିବେକାନନ୍ଦ ଆଶ୍ରମରେ ଯୋଗ ଶିକ୍ଷା ଲାଭ କରିଥିଲେ। ସେହି ଆଶ୍ରମରେ ତାଙ୍କର ପରୀକ୍ଷା ବି ନିଆଯାଇଥିଲା। ଏବେ ସେ ବ୍ରହ୍ମପୁର କାଉନସିଲର ଭାବେ କାର୍ଯ୍ୟରତ ଅଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ପାଖ ଅଞ୍ଚଳର ଲୋକ। ଜଗନ୍ନାଥ ସାହୁଙ୍କ ରିପୋର୍ଟ।
ମୁଁ ଗଣେଶ ଦାସ, ଏକ୍ସ ଏମ୍ପ୍ଲୟି ଆଇଆର୍ଇର। 2019 ଫେବୃଆରୀ 28ରେ ରିଟାୟାର ହେଲି। ମାର୍ଚ୍ଚ 1 ତାରିଖ 2019ରୁ ମୁଁ ଗାନ୍ଧୀନଗର ଧାମକୁ ଯାଉଛି। ସେଇଠି ଆମର ଦୁର୍ଗା ଭାଇ, ରାମାରାଓ ଭାଇ ଆଉ ଆହୁରି ଦୁଇ ଚାରି ଜଣ ଶିକ୍ଷକ ଥିଲେ, ବହୁତ ସୁନ୍ଦର ଶିକ୍ଷା ଦିଅନ୍ତି। ଆଉ ମୁଁ ସେମାନଙ୍କର ଶିକ୍ଷାରେ ଅନୁପ୍ରାଣିତ ହେଲି ଆଉ ବହୁତ ଭଲ ଶିକ୍ଷା ନେଲି। ଆଉ ଯୋଗା ଶିକ୍ଷା କରିବା ଦ୍ୱାରା ଏତିକି ବେନିଫିଟ୍ ହେଉଛି କି ମାନେ ଆମେ କଳ୍ପନା ବି କରିପାରିବାନି। ତେଣୁ ଯୋଗ ଶିକ୍ଷା ସମସ୍ତେ କରିବା ଆବଶ୍ୟକ।
ମୋ ନାଁ ଦୁର୍ଗା କୁମାର ନାୟକ। ମୁଁ ଜଣେ ଯୋଗ ପ୍ରଶିକ୍ଷକ। ତା ସଙ୍ଗେ ସଙ୍ଗେ ମୁଁ ଆମର ୱାର୍ଡ଼ ନମ୍ବର 17ର କର୍ପୋରେଟର ଅଛି ବିଜେଡ଼ି ପାର୍ଟି ଥ୍ରୁରୁ। ଯୋଗ ଶିକ୍ଷା ଦେଖନ୍ତୁ, ମୁଁ ଯୋଗ ଶିକ୍ଷା ଲାଭ କରିଥିଲି 2010ରୁ। ଆଉ 2018ରେ ମୁଁ ଯାଇଥିଲି କନ୍ୟାକୁମାରୀ ଆମର ବିବେକାନନ୍ଦ କେନ୍ଦ୍ରକୁ। ସେଠାରେ ଗୋଟେ ବର୍ଷ ଟ୍ରେନିଂ ନେଲା ପରେ ମୁଁ ଆମର ଗାନ୍ଧୀନଗର ଯୋଗାଧାମ, ଗାନ୍ଧୀନଗର ଥାର୍ଡ଼ ଲାଇନ୍ରେ ଅଛି, ସେଠାରେ ମୁଁ 2019ରୁ ଯୋଗ ଶିକ୍ଷା ପ୍ରଦାନ କରୁଥିଲି। ଯୋଗ ଶିକ୍ଷା ଦେବା ଦ୍ୱାରା ସମସ୍ତଙ୍କର ଶରୀର, ମନ ଏବଂ ଆଧ୍ୟାତ୍ମିକ ଲାଇନ୍ ବି ମଧ୍ୟରେ ବଢ଼େ। ସେଥିପାଇଁ ମୁଁ ଚାହେଁ ସମସ୍ତେ କେମିତି ସୁସ୍ଥ ରୁହନ୍ତୁ, ଏ ସମାଜରେ ସୁସ୍ଥ ପରିବେଶରେ ରହି ଯୋଗ ଶିକ୍ଷା ଲାଭ କରନ୍ତୁ।